ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ପ୍ରିୟମାନେ ଆମମାନଙ୍କୁ ଏକ ସୁଯୋଗ ଦେଲେ। ପ୍ରିୟମାନେ, ପରମେଶ୍ୱର ମହାନ ଅଟନ୍ତି, କୃପାମୟ ସ୍ନେହଶୀଳ ପରମେଶ୍ୱର ଅଟନ୍ତି। ସେ କାହାରି ପକ୍ଷପାତ କରନ୍ତି ନାହିଁ, ସମସ୍ତଙ୍କ ସହିତ ସମାନ ତାଙ୍କର ବ୍ୟବହାର ଥାଏ। ତେଣୁକରି ପରମେଶ୍ୱରଙ୍କ ନାମର ସ୍ତୁତି ହେଉ ଯେ ସମସ୍ତଙ୍କୁ ସେ ଅନୁଗ୍ରହ ଦିଅନ୍ତି, ସମସ୍ତଙ୍କ ପାଇଁ ସେ ବର୍ଷା ବର୍ଷାନ୍ତି, ସମସ୍ତଙ୍କ ପାଇଁ ସେ ଶୀତ କରନ୍ତି, ସମସ୍ତଙ୍କ ପାଇଁ ସେ ଆହାର ଦିଅନ୍ତି। ଆମେନ୍। ପରମେଶ୍ୱର ମହାନ ଅଟନ୍ତି। ପ୍ରିୟମାନେ, ଆଜି କିଛି ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ, ତା ହେଉଛି ଯୁନସ ପୁସ୍ତକରୁ, ଯୁନସ ଭବିଷ୍ୟତ ବକ୍ତା ତାଙ୍କର ପୁସ୍ତକରୁ ଆମେ କିଛି ବିଷୟ ଆଲୋଚନା କରିବାକୁ ଆଜି ଯାଉଛୁ। ପ୍ରିୟମାନେ, ଧ୍ୟାନପୂର୍ବକ ଶୁଣନ୍ତୁ ଆଉ ପରମେଶ୍ୱର ଆଜି ଆମମାନଙ୍କୁ ନିଶ୍ଚିତ ଭାବରେ କିଛି ନୂଆ ବିଷୟ କଥାବାର୍ତ୍ତା ହେବେ। ପ୍ରିୟମାନେ, ପରମେଶ୍ୱରଙ୍କର ଅଦ୍ଭୁତ ନାମର ଧନ୍ୟବାଦ ହଉଛି। ପରମେଶ୍ୱର ବାସ୍ତବରେ କେମିତି ମହାନ କାର୍ଯ୍ୟ କରିବାକୁ ଚାହାନ୍ତି ଆଉ କେମିତି ସେ ଯୁନସ ପ୍ରତି ତାଙ୍କର ମନ ଥିଲା ଆଉ ଅନେକ ଲୋକଙ୍କର ରକ୍ଷା ନିମନ୍ତେ ଯୁନସକୁ ପ୍ରଭୁ କେମିତି ବ୍ୟବହାର କଲେ, ସେଇ ବିଷୟ ଉପରେ ଆପଣଙ୍କୁ ଆଉ ମତେ ବୁଝିବାକୁ ହେବ, ଜାଣିବାକୁ ହେବ। ପ୍ରିୟମାନେ, ଆଜି ଯୁନସ ପୁସ୍ତକରୁ କିଛି ନୂଆ ବିଷୟ ଆମେ ଶିଖିବା ଆଉ ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ମତେ ସାହାଯ୍ୟ କରିବେ ସେଇ ବିଷୟକୁ ଆଲୋଚନା କରିବା ପାଇଁ, ସେ ବିଷୟକୁ ଶିଖିବା ପାଇଁ। ଆମେନ୍। ଆସନ୍ତୁ ସିଧାସଳଖ ଯୁନସ ପୁସ୍ତକ ଆଡ଼କୁ ଆମେ ଗତି କରିବା। ଯୁନସ ପୁସ୍ତକ ତାର 1 ର ତାର 2କୁ ଆମେ ପାଠ କରିବା। ଦେଖନ୍ତୁ, ସେଠାରେ ଲେଖା ହେଇଛି, ଉଠ। ପ୍ରଥମ ଶବ୍ଦ ଉଠ, ନିନିବି ମହାନଗରକୁ ଯାଅ ଆଉ ତହିଁ ବିରୁଦ୍ଧରେ ଘୋଷଣା କର। ଗୋଟେ ନଗର ବିରୁଦ୍ଧରେ କଥା କହିବା ପାଇଁ ପରମେଶ୍ୱର କହୁଛନ୍ତି। କାହା ବିରୁଦ୍ଧରେ? ଗୋଟେ ନଗର ବିରୁଦ୍ଧରେ। ଗୋଟେ ଏପରି ନଗର ଅଛି ଯୋଉ ନଗର ବିରୁଦ୍ଧରେ ଯୁନସକୁ କଥା କହିବାର ଅଛି, ତାହା ପୁଣି ପରମେଶ୍ୱର ପଠାଉଛନ୍ତି। ପ୍ରିୟମାନେ, ଉଠ, ସେଇ ନିନିବି ମହାନଗରକୁ, ସାନ ନଗର ନୁହେଁ, ମହାନଗରକୁ ଯାଅ ଆଉ ଘୋଷଣା କରି କୁହ, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ପ୍ରିୟମାନେ, ପରମେଶ୍ୱର ପୁରାତନ ନିୟମରେ ଆମେ ଦେଖିପାରୁଛୁ ପରମେଶ୍ୱର କଣ କରୁଛନ୍ତି? ତାଙ୍କରି ଦାସକୁ ପଠାଉଛନ୍ତି, ତାଙ୍କର ଅଭିଷିକ୍ତ ଦାସକୁ ସେ ପଠାଉଛନ୍ତି। ସେ କହୁଛନ୍ତି, ତୁମେ ଉଠ, ନିନିବି ମହାନଗରକୁ ଯାଅ ଆଉ ଘୋଷଣା କର ଯେ ତୁମର ଦୁଷ୍ଟତା କଣ ହେଇଯାଇଅଛି? ବଢି ଯାଇଅଛି। ପ୍ରିୟମାନେ, ଆଜି ପ୍ରଭୁଙ୍କର ଲୋକମାନେ, ଆଜି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କିଛି ସଜାଡ଼ିବା ପାଇଁ କିଛି ବିଷୟକୁ ସେ ପ୍ରକାଶ କରନ୍ତି। ଅନେକ ଲୋକଙ୍କର ଅନେକ ବିଷୟକୁ ସଜାଡ଼ିବା ପାଇଁ, ଜୀବନକୁ ସଜାଡ଼ିବା ପାଇଁ, ଗ୍ରାମକୁ ସଜାଡ଼ିବା ପାଇଁ, ମଣ୍ଡଳୀକୁ ସଜାଡ଼ିବା ପାଇଁ ପରମେଶ୍ୱରଙ୍କ ଲୋକମାନଙ୍କୁ ପରମେଶ୍ୱର ପଠାନ୍ତି। ପ୍ରିୟମାନେ, ନିନିବି ନଗରକୁ ସଜାଡ଼ିବା ପାଇଁ, ନିନିବିର ଦୁଷ୍ଟତା ସକାଶେ ସେମାନଙ୍କ ଉପରେ ତାଙ୍କର ଘୋଷଣା କରିବା ପାଇଁ, ପ୍ରଭୁଙ୍କର ବିଷୟକୁ କହିବା ପାଇଁ ମହାନଗର ଭିତରକୁ ପ୍ରଭୁ କଣ କରୁଛନ୍ତି? ଯୁନସକୁ ପଠାଉଛନ୍ତି। ପ୍ରିୟମାନେ, ଆଜି ଅନେକ ସଭା ମଧ୍ୟରେ, ଅନେକ ଚର୍ଚ୍ଚ ମଧ୍ୟରେ, ଅନେକ ଭାଇ ଭଉଣୀମାନଙ୍କ ମଧ୍ୟରେ, ଅନେକ ବିଶ୍ୱାସୀମାନଙ୍କ ମଧ୍ୟରେ, ଅନେକ ପାଷ୍ଟରମାନଙ୍କ ମଧ୍ୟରେ ଆଜି ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ସନ୍ତାନ ସନ୍ତତିମାନେ କାହିଁକି ସେଠାରେ ଆସିକି ଉପଦେଶ ଦଉଛନ୍ତି? କାହିଁକି ସତର୍କର ବାଣୀ କହୁଛନ୍ତି? କାହିଁକି ନା ଅନେକ ସମୟରେ ଆମ୍ଭମାନଙ୍କର ଦୁଷ୍ଟତା ବଢି ଯାଇଥିବ, ତେଣୁକରି ପରମେଶ୍ୱର ତାଙ୍କର ମହାନ ବାକ୍ୟକୁ ପଠାଇ ଆମମାନଙ୍କୁ ସଜାଡ଼ିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆଜି ଅନେକ ସମୟରେ ଆମେ ଦେଖିପାରୁଛୁ ଯେ ସଜାଡ଼ି ହେବା ବାକ୍ୟ ଯଦି କୁହାଯାଏ, ତାହେଲେ ଅନେକ ଲୋକ କହନ୍ତି, ଏପରି ଯଦି ବାକ୍ୟ ପ୍ରଚାର କରାଯାଏ ତାହେଲେ ବିଲିଭର୍ସ ମାନେ ରହିପାରିବେ ନାହିଁ, ବିଶ୍ୱାସୀ ମାନେ ଚର୍ଚ୍ଚ ଭିତରେ ରହିପାରିବେ ନାହିଁ। ସେମାନେ ଏ ବିଷୟକୁ ଶୁଣିଲା ପରେ ସେମାନଙ୍କର ମନ ଖରାପ ହେଇଯିବ, ସେମାନଙ୍କର ଧ୍ୟାନ ଖରାପ ହେଇଯିବ, ସେମାନେ ଅସ୍ତବ୍ୟସ୍ତ ହେଇଯିବେ, ସେମାନେ ବିଶ୍ୱାସୀ ହେଇ ଆଉ ରହିପାରିବେ ନାହିଁ, ସେମାନେ ମଜବୁତ ହେଇ ରହିପାରିବେ ନାହିଁ। ପ୍ରିୟମାନେ, ଏଇ ସମୟ ହେଉଛି ସଜାଡ଼ି ହେବାର ସମୟ। ଭବିଷ୍ୟତ ବକ୍ତାକୁ ପଠାଇକି ତାଙ୍କ ଦୁଷ୍ଟତାରୁ ଫେରିବା ପାଇଁ, ଦୁଷ୍ଟତାରୁ ସେମାନେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ତାଙ୍କୁ କୁହାଯାଉଥିଲା। ଆଉ ସେଇ ବିଷୟକୁ ସେଇ ଜାଗାରେ ପ୍ରକାଶ କରିବା ପାଇଁ ପ୍ରଭୁ ତାଙ୍କୁ ପଠାଉଥିଲେ। ପ୍ରିୟମାନେ, ଆଜି ଯଦି ସଜାଡ଼ି ହେବା ପାଇଁ ପ୍ରଭୁଙ୍କର ଲୋକମାନେ କହିବେ ନାହିଁ, ତ ଆପଣଙ୍କୁ ଆଉ ମତେ କିଏ କହିବେ?
ଆଜି ଗୋଟେ ନଗର ବିଗିଡ଼ି ଯାଇଛି, ଗୋଟେ ନଗର ଖରାପ ହେଇଯାଇଛି, ଗୋଟେ ନଗର ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଯାଇଛି। ତେଣୁକରି ଆଜି ନିନିବି ନଗରକୁ ଆଜି ଯୁନସକୁ ଯେପରି ପଠାଇଲେ, ଆଜି ପରମେଶ୍ୱରଙ୍କର ବାକ୍ୟ ମଧ୍ୟ କହେ ଯେ ଆଜି ଯୋଉ ନଗର ଆଜି ସଜାଡ଼ି ହେଇନାହିଁ, ସେଇ ନଗର ପ୍ରତି ଆଜି ପରମେଶ୍ୱର କହୁଛନ୍ତି ସଜାଡ଼ିବା ପାଇଁ। ପ୍ରିୟମାନେ, ଆଜି ପରମେଶ୍ୱର କହୁଛନ୍ତି ଆମ ଜୀବନକୁ ସମୀକ୍ଷା କରିବା ପାଇଁ। ଆଜି ପରମେଶ୍ୱର କହୁଛନ୍ତି ଆମ ଜୀବନର ସେଇ ଅସଜାଡ଼ା ବିଷୟକୁ ଆଜି ସଜାଡ଼ି ହେବା ପାଇଁ। ପ୍ରିୟମାନେ, ଆମେ ଆର୍ଲାରେ ରହିଲେ ହେବ ନାହିଁ, ଆମେ ଗନ୍ଧିଆରେ ରହିଲେ ହେବ ନାହିଁ, ଆମେ ସିଙ୍ଗାନ ନାକାନକି ପରା ହେଇକି ରହିଲେ ହେବ ନାହିଁ। କୋଉ ମଣ୍ଡଳୀକୁ ପରମେଶ୍ୱର ନେବା ପାଇଁ ଆସୁଛନ୍ତି, କୋଉ ମଣ୍ଡଳୀକୁ ପରମେଶ୍ୱର ପସନ୍ଦ କରନ୍ତି? ପ୍ରିୟମାନେ, ପରମେଶ୍ୱରଙ୍କର ଇଚ୍ଛା ଯେ ସମସ୍ତେ ପରିତ୍ରାଣ ପାଆନ୍ତୁ, କିନ୍ତୁ ସେ କାହାକୁ ନେବା ପାଇଁ ଆସୁଛନ୍ତି? ପ୍ରଭୁ ତ ଇଚ୍ଛା କରନ୍ତି ସମସ୍ତେ ଆସନ୍ତୁ, କି ସେ କୌଣସି ପ୍ରକାର ଲୋକଙ୍କୁ ସେ ତୁଚ୍ଛ କରନ୍ତି ନାହିଁ। ଆପଣ ବୋଟାବୋଟି ପରା ହେଇଥିଲେ ହେବ କି? ଆପଣ ସିଙ୍ଗାନ ନାକାନୁକି ପରା ହେଇଥିଲେ ହେବ କି? ଆପଣ ଗନ୍ଧିଆ ହେଇଥିଲେ ହେବ କି? ଆରେ ଆପଣଙ୍କୁ ମତେ ସଜାଡ଼ି ହେବାକୁ ପଡିବ। ପ୍ରଭୁ ସେଥିପାଇଁ ଏ ବାକ୍ୟକୁ ଦଉଛନ୍ତି। ପ୍ରିୟମାନେ, ଯୁନସକୁ ଏଥିପାଇଁ ପଠାଉଛନ୍ତି ଯେ ସେଇ ଜାଗାର ଲୋକ ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲେ। ମୁଁ ବୋଟାବୋଟି କାହିଁକି କହୁଛି, ତାର ଅର୍ଥ ଆପଣ ବୁଝନ୍ତୁ ଯେ ଆମେ ଆର୍ଲାରେ ଅଛୁ ବା ଗନ୍ଧିଆରେ ଅଛୁ ବା ଦୁଷ୍ଟତାର କାମରେ ପରିପୂର୍ଣ୍ଣ ଅଛୁ, ସେଇଠାରୁ ଫେରିବା ପାଇଁ ମୁଁ ଆପଣଙ୍କୁ କହୁଛି। ପ୍ରିୟମାନେ, ଆମେ ଯଦି ସଜାଡ଼ି ହେବା ବିଷୟକୁ ଆମେ ଶିଖିବା ନାହିଁ, ତାହେଲେ ଆମେ କୋଉ ବିଷୟ ଶିଖିବାର ଅଛି? ଆଶୀର୍ବାଦ ତ ଅଟୋମେଟିକଲି ପ୍ରଭୁ ଆପଣଙ୍କୁ ଦେବେ, କାହିଁକି ନା ପ୍ରଭୁଙ୍କୁ ଯଦି ଆପଣ ବିଶ୍ୱାସ କରନ୍ତି, ଆପଣ ପ୍ରଭୁ ଠାରେ ଅଛନ୍ତି, ତାହେଲେ ପ୍ରଭୁ ନିହାତି ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରିୟମାନେ, ଆଶୀର୍ବାଦ ଅଟୋମେଟିକଲି ଆସିବ, କାହିଁକି ନା ଆଶୀର୍ବାଦ ଆପଣଙ୍କର ଅଟେ। ଗୋଟେ ବାପା ଅଛି, ଆଉ ବାପା ଯଦି ଆପଣଙ୍କୁ ଆଶୀର୍ବାଦ କରିବେ ନାହିଁ, ତାଙ୍କର ପ୍ରତ୍ୟେକ ବିଷୟ ଆପଣଙ୍କୁ ଦେବେ ନାହିଁ, ତ କାହାକୁ ଦେବେ? ଆପଣଙ୍କର ଆଶୀର୍ବାଦର ବିଷୟ ଆପଣଙ୍କର ଅଟେ, ଆପଣଙ୍କର ମଙ୍ଗଳ ବିଷୟ ଆପଣଙ୍କର ଅଟେ, ସୁସ୍ଥତାର ବିଷୟ ଆପଣଙ୍କର ଅଟେ। ଆପଣ ଯାହା ଇଚ୍ଛା କରୁଛନ୍ତି, ମାଗୁଛନ୍ତି, ତାହା ଆପଣଙ୍କର ଅଟେ। ଆପଣଙ୍କୁ ମାଗିବା ପୂର୍ବେ କାହିଁକି ପ୍ରଭୁ ଦଉଛନ୍ତି ଆପଣ ଜାଣିଛନ୍ତି? ଅନେକ ଲୋକ ଆମେ କାନ୍ଦି କାନ୍ଦି ଥାଉ, ମାଗି ମାଗି ଥାଉ। ମାଗିବା ଭୁଲ ନୁହେଁ, ମାଗିବା ନିହାତି ଜରୁରୀ ଅଟେ ଆଉ ଭଲ ବିଷୟ ଅଟେ। ଆପଣା ବାପାକୁ ଆମେ ମାଗୁଛୁ, ଆଉ କାହାକୁ ଆମେ ମାଗୁନୁ। ପ୍ରିୟମାନେ, ମାଗିବା ଭଲ ବିଷୟ ଅଟେ, ମାଗିବା କୌଣସି ପ୍ରକାର ଖରାପ ନୁହେଁ। କିନ୍ତୁ ଆମେ କଣ କରିଥାଉ? ସଦାବେଳେ ଆମେ କାନ୍ଦି କାନ୍ଦି ମାଗିଥାଉ। ଆରେ ବାପା ଯଦି ଆମର ଅଟନ୍ତି, ଜମି ଯଦି ବାପା ପାଖରେ ଅଛି, ବାପା ପାଖରେ ଧନ ସମ୍ପତ୍ତି ଅଛି, ବାପା ପାଖରେ ସବୁ ବିଷୟ ରହିଛି, ତାହେଲେ ତାହା ତ ପୁଅ ମାନଙ୍କର ଅଟେ, ତାହା ତ ଝିଅ ମାନଙ୍କର ଅଟେ, ତାହା ତ ଆମ ମାନଙ୍କର ଅଟେ। ବାପା ନ ଦେଇକି ଯିବେ କୋଉଠି? ଆରେ ଆପଣ ଯଦି ଉତ୍ତମ କର୍ମ କରୁଛନ୍ତି, ଉତ୍ତମ ବିଷୟ କରୁଛନ୍ତି, ବାପା ଆପଣଙ୍କୁ ବିନା ମାଗିବା ପୂର୍ବରୁ ସେ ଦେଇଦେବେ। ଆମେନ୍। ଆରେ ସେ ତ ସ୍ୱର୍ଗସ୍ଥ ପ୍ରେମିକ ପ୍ରଭୁ ଅଟନ୍ତି, ଯିଏକି ଆପଣଙ୍କର ଭାବନା ଚିନ୍ତାଧାରାକୁ ଜାଣିବା ପ୍ରଭୁ ଅଟନ୍ତି। ଆପଣ କେମିତି ଚାଲିବା ପାଇଁ ଚାହୁଁଛନ୍ତି, କେମିତି ରହିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ଅନ୍ତର ବିଷୟକୁ ଜାଣିବା ପ୍ରଭୁ ଅଟନ୍ତି। ସେ କଣ ଆପଣଙ୍କୁ ଆଶୀର୍ବାଦ କରିବେ ନାହିଁ? ସେ କଣ ଆପଣଙ୍କୁ ମଙ୍ଗଳ ସାଧନ କରିବେ ନାହିଁ? ସେ କଣ ଆପଣଙ୍କୁ ରାସ୍ତା ଦେଖାଇବେ ନାହିଁ? ସେ କଣ ଆପଣଙ୍କର ଉତ୍ତମ ବିଷୟ ଚିନ୍ତା କରିବେ ନାହିଁ? ଗୋଟେ ଶାରୀରିକ ବାପା ଯଦି ପୁଅ ଯଦି ଭଲ ରାସ୍ତାକୁ ଯାଉଛି ଆଉ ତା ପାଖରେ ସମ୍ପତ୍ତି ଅଛି, ତା ପାଖରେ ଧନ ଅଛି, ତା ପାଖରେ ସମସ୍ତ ବିଷୟ ଯଦି ରହିଅଛି, ତାହେଲେ ଗୋଟେ ଉତ୍ତମ ପୁଅକୁ ସେ କାହିଁକି ଦବ ନାହିଁ? ଶାରୀରିକ ବାପା ଯଦି ଏତେ ଚିନ୍ତା କରି ତାକୁ ଦଉଛି, ତାହେଲେ ଆପଣଙ୍କର ଆତ୍ମିକ ପିତା ଆପଣଙ୍କୁ କାହିଁକି ଦେବେ ନାହିଁ? ପ୍ରିୟମାନେ, ସେଥିପାଇଁ ମୁଁ କହୁଛି, ଆପଣଙ୍କର ସବୁ କିଛି ଆପଣଙ୍କର ଅଟେ। ଆପଣଙ୍କର ବାପା ପାଖରେ ଯାହା ଅଛି ତାହା ଆପଣଙ୍କର ଅଟେ। ପ୍ରିୟମାନେ, ଆପଣଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ, ଆଜି ପାପରୁ ଫେରିବା ପାଇଁ ପ୍ରଭୁ କହୁଛନ୍ତି, ଅନୁତାପ ସହିତ ଫେରିବା ପାଇଁ କହୁଛନ୍ତି। ନିନିବି ନଗର ଯେପରି ଅସଜଡ଼ା ରହିଛି, ଦୁଷ୍ଟତାରେ ପରିପୂର୍ଣ୍ଣ ରହିଛି, ମନ୍ଦତାରେ ପରିପୂର୍ଣ୍ଣ ରହିଛି, ବ୍ୟଭିଚାରରେ ପରିପୂର୍ଣ୍ଣ ରହିଛି, ଅମଙ୍ଗଳ କାର୍ଯ୍ୟ କରିବାରେ ପରିପୂର୍ଣ୍ଣ ରହିଛି, ଆରେ ସେଇଠାରୁ ଫେରିବା ପାଇଁ ପ୍ରଭୁଙ୍କର ଦାସକୁ ପ୍ରଭୁ ପଠାଉଛନ୍ତି। ଆଜି ପ୍ରଭୁଙ୍କର ଦାସମାନେ ଯେତେବେଳେ ଆପଣଙ୍କୁ ସଜାଡ଼ିବା ବିଷୟ କହୁଛନ୍ତି, ଆପଣ ସଜାଡ଼ି ହୁଅନ୍ତୁ, ତାକି ଆପଣଙ୍କ ଜୀବନ ଉତ୍ତମ ହେବ, ଆପଣଙ୍କର ଜୀବନ ଭଲ ହେବ, ଆପଣଙ୍କ ଚରିତ୍ର ଭଲ ହେବ, ଆପଣଙ୍କର ଘର ପରିବାରକୁ ଲୋକମାନେ ଇଜ୍ଜତ ଦେବେ ଯେତେବେଳେ ଆପଣ ସଜାଡ଼ି ହେବେ। ପ୍ରିୟମାନେ, ପରମେଶ୍ୱର କୌଣସି ମାତ୍ରାରେ ଚାହାନ୍ତି ନାହିଁ ଆପଣମାନେ ଦୁଷ୍ଟତାରେ ପରିପୂର୍ଣ୍ଣ ଥାଆନ୍ତୁ। ଆପଣଙ୍କର ନଗରୀ ଭଲରେ ରହୁ। କୋଉ ନଗରୀ? ଆପଣଙ୍କର ହୃଦୟ ନଗରୀ।
କୋଉ ନଗରୀ? ଆପଣଙ୍କର ପରିବାର ନଗରୀ ଆଜି ଭଲ ରହିବା ନିହାତି ଦରକାର ଅଟେ, ଭଲ ରହିବା ଜରୁରୀ ଅଟେ। ପ୍ରିୟମାନେ, ଆଜି ସମୟ ଅଛି ସଜାଡ଼ି ହେବା ପାଇଁ। ଆଜି ସମୟ ଅଛି, ପ୍ରଭୁଙ୍କର ଦାସମାନେ ଆପଣଙ୍କୁ ପ୍ରଚାର କରୁଛନ୍ତି। ଆଜି ସମୟ ଅଛି, ସଭା ସମିତି ଚାଲିଛି। ଆଜି ସମୟ ଅଛି, ଚର୍ଚ୍ଚ ମଧ୍ୟରେ ଅନେକ ପ୍ରଭୁଙ୍କର ଦାସମାନେ ଶିକ୍ଷା ଦଉଛନ୍ତି। ପ୍ରିୟମାନେ, ଏହା ସଜାଡ଼ି ହେବାର ସମୟ, ଏହା ଆମମାନଙ୍କୁ ବଦଳିବାର ସମୟ। ଏହି ସମୟକୁ ଆମେ ବ୍ୟବହାର କରିବା। ଏହି ସମୟ ପ୍ରଭୁଙ୍କର ଅଟେ। ଏହି ସମୟକୁ ଯଦି ଆମେ ବ୍ୟବହାର କରିବା ନାହିଁ, ତାହେଲେ ଆମର ବିନଷ୍ଟ ନିଶ୍ଚିତ ଭାବରେ ଘଟିବ। ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଦେଖିଲେ ନିନିବି ମହାନଗରକୁ ଯେ ନିନିବି ମହାନଗର ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଯାଉଛି, ମନ୍ଦତାରେ ପରିପୂର୍ଣ୍ଣ ହେଇଯାଉଛି, ଖରାପ କାର୍ଯ୍ୟରେ ପରିପୂର୍ଣ୍ଣ ହେଇଯାଉଛି, ଲୋକଙ୍କ ହୃଦୟ ଆଉ ପରମେଶ୍ୱରଙ୍କ ପ୍ରତି ନାହିଁ, ଲୋକଙ୍କର ହୃଦୟ ଭୟଙ୍କର ହେଇଯାଇଛି, ଯାହାକି ଖରାପ ହେଇଯାଇଛି। ପ୍ରିୟମାନେ, ସେଇ ନଗରୀକୁ ଦେଖିଲେ ଯେ ଏପରି ଲୋକମାନେ ରହୁଛନ୍ତି, ଏପରି ବାସ କରୁଛନ୍ତି, ପରମେଶ୍ୱର ଭୟ ନାହିଁ, ଲୋକମାନଙ୍କ ପାଇଁ ଉତ୍ତମ ଚିନ୍ତା ନାହିଁ, ଲୋକମାନଙ୍କ ପାଇଁ ଉତ୍ତମ ମଙ୍ଗଳ ବିଷୟ ଚିନ୍ତା କରୁନାହାନ୍ତି। ତେଣୁକରି ପରମେଶ୍ୱର ଦେଖିଲେ ଆଉ ସେଇ ନଗରକୁ ପରମେଶ୍ୱରଙ୍କର ଦାସକୁ ପଠାଉଛନ୍ତି ଆଉ କହୁଛନ୍ତି, ଯା ଆଉ ସେଇ ନଗର ପ୍ରତି ତୁମେ ଘୋଷଣା କର, କାହିଁକି ନା ତାହା ମନ୍ଦତାରେ ପରିପୂର୍ଣ୍ଣ ଅଟେ। ପ୍ରିୟମାନେ, ଆଜି ଆପଣଙ୍କ ସମ୍ମୁଖରେ ଆପଣଙ୍କୁ ସଜାଡ଼ି ହେବାର ବିଷୟ ଯଦି ଆସୁଛି, ଆପଣ ସଜାଡ଼ି ହୁଅନ୍ତୁ, ଆପଣ ସଜାଡ଼ି ହୁଅନ୍ତୁ। ଆପଣଙ୍କ ପ୍ରତି ପରମେଶ୍ୱରଙ୍କର ମନ ବଦଳିଯିବ, ପରମେଶ୍ୱରଙ୍କର ଇଚ୍ଛା ବଦଳିଯିବ, ପରମେଶ୍ୱରଙ୍କର ବିଷୟ ବଦଳିଯିବ। ଆଉ ଆପଣ ଦେଖିବେ ଆପଣଙ୍କର ବ୍ଲେସିଂ କେମିତି ଖୋଲୁଛି, ଆପଣ ଦେଖିବେ ଆପଣଙ୍କର ଆଶୀର୍ବାଦର ଝରକା କେମିତି ଖୋଲୁଛି, ଆପଣ ଦେଖିବେ ଆପଣଙ୍କର ମଙ୍ଗଳ ବିଷୟ କେମିତି ହେଉଛି, ଆପଣଙ୍କର ପୁଅ ଝିଅର ଉନ୍ନତି କେମିତି ହେଉଛି, ଆପଣଙ୍କର ପରିବାରର ରୋଜଗାର କେମିତି ହେଉଛି, ଆପଣଙ୍କର ମଙ୍ଗଳ ବିଷୟ କେମିତି ସାଧିତ ହେଉଛି, ତାହା ଆପଣ ମନ ପରିବର୍ତ୍ତନ କରି ମନକୁ ଫେରାଇକି ଦେଖନ୍ତୁ, ଆପଣ କେମିତି ସଜାଡ଼ି ହେଉଛନ୍ତି ଆଉ ପରମେଶ୍ୱର ଆପଣଙ୍କ ଜୀବନରେ କି ପ୍ରକାର ଆଶୀର୍ବାଦକୁ ଢାଳୁଛନ୍ତି। ଆମେନ୍। ପରମେଶ୍ୱର ସଜାଡ଼ି ହେବା ଦେଖିବା ପାଇଁ ଇଚ୍ଛା କରନ୍ତି, ପରମେଶ୍ୱର ବଦଳିବା ଦେଖିବା ଇଚ୍ଛା କରନ୍ତି। ପ୍ରିୟମାନେ, ନିନିବି ମହାନଗରକୁ ପ୍ରଭୁଙ୍କ ଦାସକୁ ପ୍ରଭୁ ପଠାଇଲେ। ପ୍ରିୟମାନେ, ଗୋଟେ ସମୟ ଆସିଲା, ପ୍ରଭୁଙ୍କର ଦାସକୁ ପଠାଇଲା ପରେ ସେ ଗଲେ ନାହିଁ। ସେ ନିନିବିକୁ ପଠାଇଲାରୁ ସେ ତର୍ଶୀଶକୁ ପଳାଉଥିଲେ। ପ୍ରିୟମାନେ, ଆଜି ଯଦି ଆପଣଙ୍କୁ ପ୍ରଭୁ କଥା କହୁଛନ୍ତି ଗୋଟେ ନଗରକୁ ବଞ୍ଚାଇବା ପାଇଁ, ଗୋଟେ ବ୍ୟକ୍ତିକୁ ବଞ୍ଚାଇବା ପାଇଁ, ଗୋଟେ ପରିବାରକୁ ବଞ୍ଚାଇବା ପାଇଁ, ଆପଣ ସେ ପରିବାରକୁ ଛାଡ଼ି ଯାଇପାରିବେ ନାହିଁ, ଆପଣ ସେ ନଗରକୁ ଛାଡ଼ି ଯାଇପାରିବେ ନାହିଁ, ଆପଣ ସେ ଲୋକଙ୍କୁ ଛାଡ଼ି ଯାଇପାରିବେ ନାହିଁ। ଆପଣଙ୍କୁ ଯୋଉ କର୍ମ ଦିଆଯାଇଛି, ସେଇ କର୍ମକୁ ଆପଣଙ୍କୁ ଉତ୍ତମ ଭାବରେ ପ୍ରଭୁ ନିଭାଇବା ପାଇଁ, ପ୍ରଭୁ କରିବା ପାଇଁ ଆଜି ଆଦେଶ ଦଉଛନ୍ତି। ପ୍ରିୟମାନେ, ଯେତେବେଳେ ସେ ଏମିତିକା ପ୍ରକାର କାର୍ଯ୍ୟ କଲେ ଯେ ନିନିବିକୁ ନ ଯାଇ ସେ ତର୍ଶୀଶକୁ ପଳେଇବା ପାଇଁ ଇଚ୍ଛା କଲେ, ଆଉ ସେଇ ସମୟରେ ପରମେଶ୍ୱର ତାଙ୍କ ଉପରେ ଗୋଟେ ଦଣ୍ଡ ପଠାଇଲେ। ଆଉ ସେଇଦିନ ପରମେଶ୍ୱର ତାଙ୍କ ଉପରେ ଗୋଟେ ଭୟାନକ ଦଣ୍ଡ ପଠାଇଲେ। ଆଉ ସେ କଣ କଲେ? ଗୋଟେ ମାଛ ଭିତରକୁ ପଶିଗଲେ। ପ୍ରିୟମାନେ, ମୁଁ ସର୍ଟକଟ ଆପଣଙ୍କୁ କହିବା ପାଇଁ ଚାହେଁ। ସେ ମାଛ ଭିତରକୁ ପଶିଗଲେ। ଯେତେବେଳେ ସେ ଅସ୍ତବ୍ୟସ୍ତ ହେଇଗଲେ, ବ୍ୟତିବ୍ୟସ୍ତ ହେଇଗଲେ, ଆଜି କଣ କରିବି, କେମିତି କରିବି ହେଲେ, ତାପରେ ପରମେଶ୍ୱର ତାଙ୍କୁ ଆଉ ଗୋଟେ ଯୋଜନା ଦେଲେ। ଆଉ ପରମେଶ୍ୱର ମାଛ ଠାରୁ ବା ସେଇ ମାଛ ଆଉ ସମୁଦ୍ର ଠାରୁ ତାକୁ ବାହାରେ ଆଣିକି ଫିଙ୍ଗିଲେ। ତାପରେ ସେ ଆଉ ପୁଣି ଥରେ ଯାଉଛନ୍ତି। ଯେତେବେଳେ ଆମେ ବିଗିଡ଼ି ଯାଉ, ଆମେ ନିଜେ ମଧ୍ୟ ଯେତେବେଳେ ଆମେ ପ୍ରଚାରକ ମାନେ ହଉ ବା ବିଶ୍ୱାସୀ ମାନେ ହଉ, ଯେକୌଣସି ଲୋକ ହଉନା କାହିଁକି, ଯଦି ଆମେ ପ୍ରଭୁଙ୍କ ରାସ୍ତାରୁ ଫେରିବା ପାଇଁ ଅଲଗା ରାସ୍ତାକୁ ଯିବା ପାଇଁ ଆମେ ଇଚ୍ଛା କରୁ, ତାହେଲେ ଅନେକ ଅମଙ୍ଗଳ ଆମ ଜୀବନରେ ଆସିଯାଏ, ଅନେକ ଭାର ଆମ ଜୀବନରେ ଆସିଯାଏ। ପ୍ରଭୁଙ୍କର ବିଷୟକୁ ଆମେ ନ ମାନିଲେ ଅନେକ ପ୍ରୋବ୍ଲେମ ଆମ ଜୀବନରେ ଫସିଯାଏ। ତେଣୁକରି ପ୍ରଭୁଙ୍କର ବିଷୟକୁ ମାନିକି ଚାଲିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରଭୁଙ୍କର ବିଷୟକୁ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରଭୁ ଯାହା କହୁଛନ୍ତି ପ୍ରିୟମାନେ, ସେଇ ବିଷୟକୁ ମାନିଲେ ଆଶୀର୍ବାଦ ରହିଛି। ଯଦି ଆପଣ ଆମକୁ ମାନିବା ନାହିଁ, ତାହେଲେ ଅମଙ୍ଗଳ ଆମମାନଙ୍କୁ ଜଗିକି ରହିଛି, ଫାନ୍ଦ ଆମମାନଙ୍କୁ ଜଗିକି ରହିଛି, ଖରାପ ବିଷୟ ଆମମାନଙ୍କୁ ଜଗିକି ରହିଛି। ଶୈତାନ ଚାହେଁ ଯେ ଆମମାନେ ବା ସେଇ ଜାଗାରେ ଫସି ଯାଉ, ଏପରି ଶୈତାନଙ୍କର ଇଚ୍ଛା ଅଟେ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଅଟେ ଯେ ଆପଣ ଆମ ଭଲରେ ରହୁ, ଆପଣ ଆମ ସମସ୍ତ ବିଷୟରେ ଉତ୍ତମତାରେ ରହୁ ବୋଲି ଆମେ ପ୍ରଭୁ କଣ କରନ୍ତି, ଆମ ପରମେଶ୍ୱର ଚାହାନ୍ତି। ପ୍ରିୟମାନେ, ସେଇ ନଗରକୁ ପ୍ରଭୁ ବଞ୍ଚାଇବାକୁ ଚାହୁଁଥିଲେ। ପ୍ରିୟମାନେ, ଆଜି କୋଉ ବ୍ୟକ୍ତି ପାଇଁ ଆପଣଙ୍କୁ ଫାଷ୍ଟିଂ ରଖିବା ପାଇଁ ପ୍ରଭୁ କହନ୍ତି, ତାହେଲେ ଆପଣ ଫାଷ୍ଟିଂ ରଖନ୍ତୁ। କୋଉ ବିଷୟ ପାଇଁ ଆପଣଙ୍କୁ ପ୍ରଭୁ କହୁଛନ୍ତି ପ୍ରାର୍ଥନା କରିବା ପାଇଁ, ସେ ବିଷୟ ପାଇଁ ନିହାତି ଭାବରେ ପ୍ରାର୍ଥନା କରନ୍ତୁ, କାହିଁକି ନା ପରମେଶ୍ୱର ତାହା ଚାହାନ୍ତି।
ପ୍ରିୟମାନେ, ଆଜି ଅନେକ ଭାଇମାନେ ଅଛନ୍ତି, ଅନେକ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ଆଜି ସଜାଡ଼ି ହେଇନାହାନ୍ତି। ଯଦି ଆଜି ଆପଣ ଏପରି ଅବସ୍ଥାରେ ଅଛନ୍ତି, ଆପଣ ଭୟାନକ କାମ କରୁଛନ୍ତି, ଗନ୍ଧିଆ କାମ କରୁଛନ୍ତି, ଖରାପ କାମ କରୁଛନ୍ତି, ମଣ୍ଡଳୀରେ ଆଜି ଭଲ ନାହିଁ, ତାହେଲେ ଆପଣ ସଜାଡ଼ି ହୁଅନ୍ତୁ, ତାକି ଆପଣ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇପାରିବେ, ପରମେଶ୍ୱରଙ୍କ ଠାରୁ ଆପଣ ଅନୁଗ୍ରହ ପାଇପାରିବେ, ପରମେଶ୍ୱରଙ୍କ ଠାରୁ ଆପଣଙ୍କ ଉପରେ ଦୟା ଆସିପାରିବ। ମୋର ଯୁବା ଯୁବତୀ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ମନ ପରିବର୍ତ୍ତନର ସମୟ ରହିଛି ଭଉଣୀମାନେ, ମନ ପରିବର୍ତ୍ତନର ସମୟ ରହିଛି ଭାଇମାନେ, ଆପଣ ଫେରି ଆସନ୍ତୁ, ପ୍ରଭୁ ଆପଣଙ୍କୁ ସୁଯୋଗ ଦଉଛନ୍ତି। ଆଜି ଫେରି ଆସନ୍ତୁ ମଣ୍ଡଳୀ, ଆଜି ପ୍ରଭୁ ଆପଣଙ୍କୁ ମଧ୍ୟ ସୁଯୋଗ ଦଉଛନ୍ତି। ଆଜି ଫେରି ଆସନ୍ତୁ ମା ବାପା ମାନେ, ଆଜି ପ୍ରଭୁ ସୁଯୋଗ ଦଉଛନ୍ତି। କେତେ ଦିନ ମିଛ କହିବୁ? କେତେ ଦିନ ଆମେ ଚୋରି କରିବୁ? କେତେ ଦିନ ଆମେ ହତ୍ୟା କରିବୁ? କେତେ ଦିନ ଆମେ ଲୋକଙ୍କର ଠାରୁ ଆମେ ଠକିକି ଖାଇବୁ? ପ୍ରିୟମାନେ, ଫେରିବାର ସମୟ ଅଛି। ପ୍ରିୟମାନେ, ଫେରିବା ପାଇଁ ଅନୁଗ୍ରହ ଅଛି। ପ୍ରଭୁ ଅନୁଗ୍ରହ ଦଉଛନ୍ତି। ଆଜି ପ୍ରଭୁ ଦଣ୍ଡ ଦଉନାହାନ୍ତି, ତାର ଅର୍ଥ ଏହା।